ଏଇଟା ହେଉଛି ଓଡ଼ିଶାର ମଧୁର ଜଳ ହ୍ରଦ ଅଂଶୁପା ଲେକ୍। ସେ ପଛ ଦେଖନ୍ତୁ, ସେଇଟା ହେଉଛି ୱାଚ ଟାୱାର। ସେ ଉପରକୁ ଆମେ ଯାଇଥିଲୁ। ଆଉ ମାଛ ବି ଚାଲୁଛନ୍ତି ଏଇଠି ଆ ଭିତରେ। ଦେଖନ୍ତୁ, ଏଇଟା ହେଉଛି ଅଂଶୁପାର ପାଣି, ମଧୁର ପାଣି। ଟେଷ୍ଟ କଲେ ବି ଲାଗିବ, ମଧୁର ଲାଗିବ, ଟେଷ୍ଟ କରିବାନି। ଏଇଠି ଦେଖନ୍ତୁ, ଲେଖା ହେଇଛି ପ୍ରକୃତି ଉଦ୍ୟାନ ଅଂଶୁପା ଆପଣଙ୍କୁ ସ୍ୱାଗତ ଜଣାଉଛି, welcome to Anshupa. ଆ ପୂର୍ବ ବ୍ଲଗ୍ରେ ଆମେ ଢେଙ୍କାନାଳର ସପ୍ତଶଯ୍ୟା ଯାଇଥିଲୁ। ଆପଣ ଯଦି ସପ୍ତଶଯ୍ୟାର ବ୍ଲଗ୍ ଦେଖିଥାନ୍ତି, ଯାଇକି ଦେଖିପାରିବେ। ତ ସପ୍ତଶଯ୍ୟାରୁ ଅଂଶୁପା ପଡ଼ୁଛି ମାତ୍ର 22 କିଲୋମିଟର। ଅଂଶୁପା ହ୍ରଦଟି ଆମର କଟକ ଜିଲ୍ଲାରେ ଆସୁଛି। ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ମଧୁର ହ୍ରଦ। ଆଜି ଆମେ ଅଂଶୁପା ହ୍ରଦ ବୁଲିବା ଆଉ ସେଠାରେ ଯାଇକି ବୋଟିଂ କରିବା। ଏପଟ ସାଇଡ଼ରେ ପାର୍କିଂ ଅଛି ଅଂଶୁପାର, ଏଠି ପାର୍କିଂ କରିଦେବା। ଏଇପଟ ସାଇଡ଼ରେ ଅଂଶୁପା ଭିତରକୁ ଯିବା ପାଇଁ ଟିକେଟ୍ କାଉଣ୍ଟର ଅଛି। ତ ଆମେ ଟିକେଟ୍ କରିଦେଇଛୁ। ତ ପର୍ ପର୍ସନ୍ ନେଉଛନ୍ତି 20 ରୁପିଜ୍, ଦୁଇ ଜଣ ନେଲା 40 ଟଙ୍କା। ଏବେ ଆମେ ଯିବା ଅଂଶୁପା ଉଦ୍ୟାନ ଭିତରକୁ। 6 ବର୍ଷରୁ କମ୍ ପିଲାଙ୍କ ପାଇଁ ଏଠି ଟିକେଟ୍ ଲାଗୁନି, ଆଉ 6 ବର୍ଷ ଅଧିକ ହେଲେ ଆପଣଙ୍କୁ ପର୍ ପର୍ସନ୍ 20 ଟଙ୍କା ଦେବାକୁ ପଡ଼ିବ। ଏଇଟା ହେଉଛି ଅଂଶୁପା ପ୍ରକୃତି ଉଦ୍ୟାନ ଭିତରକୁ ଏଣ୍ଟ୍ରି ଗେଟ୍। ଗୋଟେ ସୁନ୍ଦର ମଜାରେ ଗେଟ୍ଟା ବନା ହେଇଛି। ଏବେ ଆମେ ଭିତରକୁ ଯିବା। ସେପଟ ସାଇଡ଼ରେ ବାଉଁଶ ଗଛ ଅଛି। ଏଇପଟ ସାଇଡ଼୍ ଦେଖନ୍ତୁ, ବହୁତ ଗୋଟେ ଚାରା ଲଗା ହେଇଛି ଗଛ, ବହୁତ ଗୋଟେ ଛୋଟ ଛୋଟ ଗଛ ଲଗା ହେଇଛି। ସେପଟ ସାଇଡ଼ରେ ପାର୍କ ଅଛି। ଏପଟ ସାଇଡ଼୍ ଲେଖା ହେଇଛି ୱାଚ ଟାୱାର। ଏପଟ ସାଇଡ଼୍ ୱାଚ ଟାୱାର ଅଛି, ଆଉ ଗୋଟେ ରକ୍ ଗାର୍ଡ଼େନ୍ ଅଛି ଏପଟ ସାଇଡ଼୍ରେ। ସେପଟ ସାଇଡ଼୍ରେ କାଫେଟେରିଆ ଅଛି, ବୋଟିଂ ପ୍ଲେସ୍ ଅଛି। ଆମେ ସେ ବୋଟିଂ ପ୍ଲେସ୍ ପାଖକୁ ଯିବା। ପ୍ରଥମେ ଏଇପଟ ସାଇଡ଼୍ରେ ବୁଲି ଦେଇ ଆସିବା। ବଢ଼ିଆ ସୁନ୍ଦର ପାର୍କ ହେଇଛି, ତା ବଡ଼ ଏରିଆରେ ବନା ହେଇଛି ପୁରା। ପଛରେ ଦେଖନ୍ତୁ, ପାହାଡ଼ ଦେଖାଯାଉଛି। ଏପଟ ସାଇଡ଼୍ ୱାଚ ଟାୱାର ଅଛି ଉପରେ। ସୁରଜ ଯାଇକି ୱାଚ ଟାୱାର ଉପରେ ଚଢ଼ିଗଲାଣି। ଦେଖିବା ଏ ୱାଚ ଟାୱାର ଉପରକୁ ଯାଇକି ଭିଉ କେମିତି ଆସୁଛି ଦେଖିବା। ଭଲ ପରିଷ୍କାର ଅଛି ୱାଚ ଟାୱାର। ଦେଖନ୍ତୁ, ୱାଚ ଟାୱାର ଉପରକୁ ଆମେ ପଳେଇ ଆସିଛୁ। ୱାଚ ଟାୱାର ଉପରୁ ଭିଉ ଦେଖନ୍ତୁ। ବାহ, ସେପଟ ସାଇଡ଼୍ ପାହାଡ଼ ଅଛି, ଏପଟ ସାଇଡ଼ରେ ଅଂଶୁପା ହ୍ରଦ। ଏଇଟା ହେଉଛି ୱାଚ ଟାୱାର। ସେ ହ୍ରଦଟା ଗୋଟେ ସଫା ରଖିନାହାନ୍ତି। ସେପଟ ସାଇଡ଼୍ ସଫା ଅଛି, ବୋଟିଂଟା କୋଉ ସାଇଡ଼୍ ରହୁଛି? ସେପଟ ସାଇଡ଼୍ ବୋଧେ। ସେ ବୋଟିଂ ଯେତେ ଅଛି ସେତେ ସଫା ଅଛି। ସେପଟ ସାଇଡ଼୍ରେ ପିଲାଙ୍କର ଖେଳିବା ପାଇଁ ଅଛି ଜାଗା। ସେପଟ ସାଇଡ଼୍ ବୋଟିଂ ହେଉଛି ବୋଧେ। ତ ପ୍ରାୟତଃ ମହାନଦୀ ପାଣି ଆଉ ଯେଉଁ ପାହାଡ଼ରୁ ପାଣି ଆସୁଛି, ତାର ମୁଖ୍ୟ ସୋର୍ସ ହେଉଛି ସେଇଟା। ଦେଖନ୍ତୁ, ଅଂଶୁପା ଲେକ୍ ଗୋଟେ ଟୁରିଷ୍ଟ ପ୍ଲେସ୍। ଲୋକ ବି ନାହାନ୍ତି ଏଠି, ବହୁତ କମ୍ ଅଛନ୍ତି ଏଠି। ତ ଏବେ ଅଧିକ ଆସିବ, ଶୀତ ଦିନ ହେଲାଣି, ଲୋକ ଆସିବେ ବୋଧେ ଏଠିକି। ଆଉ ସେ ପଛ ଦେଖନ୍ତୁ, ସେଇଟା ହେଉଛି ୱାଚ ଟାୱାର। ସେଇ ଉପରକୁ ଆମେ ଯାଇଥିଲୁ। ତ ଉପରକୁ ଯିବେ, ଭଲ ବଢ଼ିଆ ଭିଉ ଆସୁଛି ପୁରା ଲେକ୍ର, ଦେଖିକି ଯିବେ। ଅଂଶୁପା ହେଉଛି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ। ଆକ୍ଚୁଆଲି ଆର ଯେଉଁ ଆକାରଟା ଅଶ୍ୱ ଖୁରାକୃତି ହେଇଥିବାରୁ ଆର ନାଁ ଅଂଶୁପା ଦିଆଯାଇଛି। ଏ ଦେଖନ୍ତୁ, ଲେଖା ହେଇଛି ସେଭ୍ ଅଂଶୁପା। ତ ଶୀତଦିନେ ବହୁତ ଗୁଡ଼ିଏ ବିଦେଶୀ ପକ୍ଷୀ ଆସନ୍ତି ଏଠିକି। ଶୀତଦିନ ଆସିଗଲାଣି ଏବେ, ବହୁତ ଗୁଡ଼ିଏ ପକ୍ଷୀ ଆସିବେ ଏଠି ବୁଲିବା ପାଇଁ। ସେଇପଟ ସାଇଡ଼୍ ଚିଲଡ୍ରେନ୍ ପାର୍କ ଅଛି। ତ ପିଲାମାନଙ୍କୁ ଆପଣ ନେଇକି ଆସୁଛନ୍ତି, ଏଇଟା ନେଇ ଖେଳିପାରିବେ। ବହୁତ ସୁନ୍ଦର ମେଣ୍ଟେନ୍ କରି ରଖାହେଇଛି ପାର୍କଟାକୁ, ବହୁତ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼୍ ଦେଖନ୍ତୁ, ବୋଟିଂର ବ୍ୟବସ୍ଥା ଅଛି। ଏଇଟା ହେଉଛି ଓଡ଼ିଶାର ମଧୁର ଜଳ ହ୍ରଦ ଅଂଶୁପା ଲେକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସାଇଡ଼ରେ ଲୋକ ବୋଟିଂ କରୁଛନ୍ତି। ଆସନ୍ତୁ, ସେଟା ମଟର ବୋଟ୍ ଚାଲୁଛି, ପାଡେଲ ବାଲା ବୋଟ୍ ସେଠି ଥାଇପାରେ। ତ ଆମେ ସେପଟେ ଟିକେଟ୍ କାଟିକି ଦେଖିବା। ଗାର୍ଡ଼େନଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ମଜାରେ ମେଣ୍ଟେନ୍ କରି ରଖାଯାଇଛି। ସେପଟ ସାଇଡ଼ରେ ଦୁଇଟା ପାହାଡ଼ ଅଛି, ସାରଣ୍ଡା ପାହାଡ଼ ଆଉ ବିଷ୍ଣୁପୁର ପାହାଡ଼। ତ ସେ ଦୁଇଟା ପାହାଡ଼ରୁ ପାଣି ଆସିକି ଏଇ ହ୍ରଦରେ ମିଶେ। ତ ମହାନଦୀ ପାଣି ଆଉ ଏ ପାହାଡ଼ର ପାଣି ମିଶିକି ଏଇ ହ୍ରଦଟା ତିଆରି ହେଇଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ବହୁତ ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ସୁନ୍ଦର ଗାର୍ଡ଼େନ ହେଇଛି। ସେ ଗୋଟେ ଭିତରେ ଦେଖନ୍ତୁ, ବୋଟିଂ ପାଇଁ ବ୍ୟବସ୍ଥା ଅଛି। ଭିତରେ ଦେଖିବା ବୋଟିଂ କ'ଣ କରିବା। ଏଇପଟ ସାଇଡ଼୍ ବୋଟିଂ ପାଇଁ ରାସ୍ତା ଅଛି, ଦେଖିପାରୁଥିବେ। ଏଇଠି ଜଣେ ମହିଳା ବସିକି ନଳି ବିକୁଛନ୍ତି। ସେପଟ ସାଇଡ଼ରେ ବୋଟ୍ ଘାଟ ଅଛି। ଏପଟ ସାଇଡ଼ରେ ବୋଟିଂ ପାଇଁ ଟିକେଟ୍ ଘର ଅଛି। ଆକ୍ଚୁଆଲି ଯେଉଁ ପାଡେଲ ବୋଟିଂ ପାଇଁ ପର୍ ପର୍ସନ୍ ପଡ଼ୁଛି 25 ଟଙ୍କା। ଆଉ ଯଦି ଆପଣ ମଟର ବୋଟିଂରେ ବୁଲୁଛନ୍ତି, ତେବେ ଆପଣଙ୍କୁ ପର୍ ପର୍ସନ୍ 50 ଟଙ୍କା ପଡ଼ିବ। ମଟର ବୋଟିଂରେ ବୁଲିଲେ କିଛି ମଜା ନାହିଁ, ପାଡେଲ ବୋଟିଂରେ କରିବା ମଜା ଆସିବ। ଦେଖନ୍ତୁ, ପାଡେଲ ବୋଟିଂ ଥୁଆ ହେଇଛି। ତ ଆମେ ଏଇଥିରେ ଯାଇକି ବୋଟିଂ ରାଉଣ୍ଡ ମାରିକି ଆସିବା। ଆମକୁ ସେଠି ଲାଇଫ୍ ଜ୍ୟାକେଟ୍ ଦେବେ, ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ପ୍ୟାଡେଲ ବୋଟିଂ କରିବା। ତ ଆପଣ ଯେତେବେଳେ ବୋଟିଂ କରୁଛନ୍ତି, ସେତେବେଳେ ଲାଇଫ୍ ଜ୍ୟାକେଟ୍ ନିହାତି ପିନ୍ଧନ୍ତୁ। ଏ ଦେଖନ୍ତୁ, ଆମେ ଏବେ ପ୍ୟାଡେଲ ବୋଟିଂରେ ବସି ପଡ଼ିଛୁ। ଏବେ ମଝି ହ୍ରଦରେ ଅଛୁ ଆମେ ଏବେ। ତ ଭାଇ, ପ୍ୟାଡେଲ ବୋଟିଂରେ ବସିକି ମାରି ମାରି ଅବସ୍ଥା ପୁରା ଖରାପ ହେଇଗଲାଣି। ଆମେ ଆସି ପୁରା ମଝି ଅଂଶୁପା ହ୍ରଦ ମଝିରେ ଅଛୁ ଏବେ। ଏଇଠି କିଛି ସମୟ ଆମେ ରହିବା, ଟିକେ ରେଷ୍ଟ ନେଇକି ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଦୃଶ୍ୟ। ଓ ଶାନ୍ତି ଲାଗୁଛି। ପାଣି ମଝିରେ ଡଙ୍ଗା ଭିତରେ ଆମେ ବସିଛୁ, ମଜା। ଏଇ ଦେଖନ୍ତୁ, ପାଇଡାଲ ଅଛି, ପାଇଡାଲକୁ ମାରିବ ଆଉ ବୋଟ୍ ଚାଲିବ। ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଦିଲ୍ଲୀରେ ନୈନି ଲେକ୍ ଯାଇଥିଲି, ତ ସେଠି ବି ଭଳିଆ ବୋଟିଂ କରିଥିଲି। ତ ଏଠି ବୋଟିଂ କରିବା ମଜା କିଛି ଅଲଗା। ହ୍ରଦକୁ ଆସିବେ, ବୋଟିଂ ନ କରି ଯଦି ପଳେଇବେ, ତାହେଲେ କେମିତି ହେବ? ଆଉ ତ ମାଛ ବି ଚାଲୁଛନ୍ତି ଏଇଠି ଆ ଭିତରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଂଶୁପାର ପାଣି, ମଧୁର ପାଣି। ଟେଷ୍ଟ କଲେ ବି ଲାଗିବ, ମଧୁର ଲାଗିବ, ଟେଷ୍ଟ କରିବାନି, କିନ୍ତୁ ମଧୁର ହ୍ରଦ ଏଇଟା। ଆପଣ ଯଦି ଚିଲିକା ଯିବେ, ସେଇଟା ହେଉଛି ଲୁଣିଆ ହ୍ରଦ, ଏଇଟା ହେଉଛି ମଧୁର ହ୍ରଦ। ଆମେ ଏଇଠି ମଝିକୁ ପଳେଇ ଆସିଛୁ, ଏଇଠି ବୁଲୁଛୁ, ଆଉ ମାନେ କୁଆଡ଼େ ଯିବା ନାହିଁ। ଏଇଠି କିଛି ସମୟ ଦେଖିବା ଟିକେ। ଏଇଠି ଆମେ କିଛି ସମୟ ରହିବା ଆଉ ଏ ପରିବେଶକୁ ପୁରା ଏନ୍ଜୟ କରିକି ଆରାମସେ ଯିବା। ଓ ଶାନ୍ତି। ସୁରଜ ଦେଖନ୍ତୁ ମାରୁଛି, ଦେଖନ୍ତୁ। ଏଇ ଯେଉଁ ପାଇଡେଲଟାକୁ କ'ଣ କରିବେ ନା, ଆପଣ ସିଧା ମାରିବେନି, ଓଲଟା ଯେତେ ମାରିବେ ସେତେ ଆପଣଙ୍କୁ ସହଜ ହେବ ମାରିବାକୁ। ଆମେ ସେତେବେଳେ ସିଧା ମାରୁଛୁ, କଷ୍ଟ ହେଉଥିଲା, ଏବେ ଓଲଟା ମାରିଲା ବେଳକୁ ଭଲ ସହଜ ହେଉଛି। ଓ ମଜା ଆସିଗଲା ପୁରା। ଆଉ କିଛି ମାନେ ଆଉ କହିବା ପାଇଁ କିଛି ୱାର୍ଡ଼ ନାହିଁ। ସୁନ୍ଦର, ଅତି ସୁନ୍ଦର। ସେପଟ ସାଇଡ଼୍ ଦେଖନ୍ତୁ, ସେପଟ ସାଇଡ଼୍ ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼ ଆଉ ଗଛ ଅଛି ବଡ଼ ବଡ଼, ମାନେ ବଢ଼ିଆ ଅଦ୍ଭୁତ ଦୃଶ୍ୟ। ଆଉ ଏଇଠି ପାଣି ଅଛି, ମଧୁର ହ୍ରଦ, ଅଂଶୁପା ହ୍ରଦ। ଆମେ ଏଠି ବୋଟିଂ କରୁଛୁ।
ସନ୍ଧ୍ୟା ପର୍ଯ୍ୟନ୍ତ ବୋଟିଂର ସୁବିଧା ରହୁଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପଣ ଯଦି ସନ୍ଧ୍ୟା 5ଟା ଭିତରେ ଆସୁଛନ୍ତି, ତେବେ ଏଇଠି ନିହାତି ବୋଟିଂ କରି ଯାଆନ୍ତୁ। ଖାସ୍ କରି ସନ୍ଧ୍ୟାରେ ବୋଟିଂରେ ପୁରା ମଜା ଆସିଯିବ ପୁରା। ଆପଣମାନେ ଏଇ ଯେଉଁ ପଛରେ ଯେଉଁ ମଟର ବୋଟ୍ ଆସୁଛି, ସେଠି କରିବା ଅପେକ୍ଷା ଏ ଯେଉଁ ପ୍ୟାଡେଲ୍ ବୋଟିଂ କରନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ଆକ୍ଚୁଆଲି 25 ଟଙ୍କା ପର୍ ପର୍ସନ୍ ନେଉଛନ୍ତି, ତ 25 ଟଙ୍କା ପାଇଁ ପରଫେକ୍ଟ ହେଇଛି ପୁରା। ଆପଣ 25 ଟଙ୍କା ଦିଅନ୍ତୁ, ଆସିକି ଏଠି ବୋଟିଂ କରନ୍ତୁ। ଚାରି ଜଣ ବସିବା ପାଇଁ ଜାଗା ଅଛି, ଆରାମସେ ଏନ୍ଜୟ କରିକି ଯାଆନ୍ତୁ। ଆମର ଯେଉଁ ନନ୍ଦନକାନନ ଯେଉଁ ବୋଟିଂ ସିଷ୍ଟମ୍ ଅଛି, ସେ ତ ଏବେ ବନ୍ଦ ପଡ଼ିଛି, ସେ ଚାଲୁନି ଏବେ। ତ ଆପଣମାନେ ଏଇ ଅଂଶୁପା ହ୍ରଦ ପଳେଇ ଆସନ୍ତୁ, ବୋଟିଂ କରିକି ଯାଆନ୍ତୁ। ଅଂଶୁପା ହ୍ରଦର ଦୈର୍ଘ୍ୟ ପ୍ରାୟ 3ରୁ 5 କିଲୋମିଟର ରହିଛି। ତ 2021 ମସିହାରେ ଏହାକୁ ରାମସାର ସାଇଟ୍ ଭାବେ ଘୋଷଣା କରାଯାଇଥିଲା। ଏଠି ଗୋଟେ ଜିନିଷ ଦେଖି ଖୁସି ଲାଗିଲା, ଏଠି ଯେଉଁ ବୋଟିଂର ଟିକେଟ୍ ଆଉ ବୋଟ୍ ପରିଚାଳନା ପାଇଁ ଯେତିକି ମେମ୍ବର ଅଛନ୍ତି, ସେଥିପାଇଁ ମହିଳାମାନଙ୍କୁ ନିଯୁକ୍ତି କରାଯାଇଛି। ତ ଭାଇ, ବୋଟିଂ କରିକି ପୁରା ବଢ଼ିଆ ମଜା ଆସିଗଲା। ଏଇପଟ ସାଇଡ଼୍ରେ ଆର କାଫେଟେରିଆ ଗୋଟେ ଅଛି ଅଂଶୁପାର। ଆପଣ ଯଦି ଭୋକ କରୁଛି, ତେବେ ଆସିକି କାଫେଟେରିଆରେ ଖାଇପାରିବେ। ସେଇଠି ଦେଖନ୍ତୁ, ସେଇଠି ଅଛି କାଫେଟେରିଆ, ଅଂଶୁପା କାଫେଟେରିଆ। ବହୁତ ସୁନ୍ଦର ମଜାରେ ଗାର୍ଡ଼େନଟାକୁ ସଜା ହେଇଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଏଠିକି ଆସିକି। ଆମ ନନ୍ଦନକାନନ ତ ବୋଟିଂ ବନ୍ଦ ହେଇଯାଇଛି, ଆଉ ତ କେଉଁଠି ବୋଟିଂ ହେଉନି। ଆପଣମାନେ ଅଂଶୁପା ହ୍ରଦ ପଳେଇ ଆସନ୍ତୁ, ବୋଟିଂ କରିକି ଯାଆନ୍ତୁ, ମଜା ନେଇକି ଯାଆନ୍ତୁ। ଏଇଠି ପିଲାଙ୍କ ପାଇଁ ଗାର୍ଡ଼େନ୍ ଅଛି, ଆପଣ ଆସିକି ଏଇଠି ପିଲାଙ୍କୁ ଖେଳେଇ ପାରିବେ। ସୁନ୍ଦର ଗଛ ଅଛି ଦେଖନ୍ତୁ ଏଠି। ତ ଇଏ ଥିଲା ଓଡ଼ିଶାର ବୃହତ ମଧ୍ୟ ଜଳ ହ୍ରଦ ଅଂଶୁପା ହ୍ରଦ। ତ ଆପଣମାନେ ଏଠିକି ଆସନ୍ତୁ, ଏଠି ୱାଚ ଟାୱାର ଅଛି, ତାପରେ ଚଢ଼ିକି ଏ ଭିୟୁକୁ ଏନ୍ଜୟ କରନ୍ତୁ। ତା ସହିତ ଏଠି ବୋଟିଂର ବ୍ୟବସ୍ଥା ଅଛି, ଆପଣ ଆସି ଏଠି ବୋଟିଂର ମଜା ନେଇପାରିବେ। ତ ଆମେ ଏବେ ଏଠୁ ବାହାରୁଛୁ। ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time. ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଂଶୁପା ଯିବା ପାଇଁ ରାସ୍ତା। ତ ଏଇ ଯେଉଁ ରୋଡ଼ ସାଇଡ଼୍ରେ ଏଇଭଳିଆ ପିଣ୍ଡି ସବୁ ହେଇଛି, ପିକନିକ୍ ସ୍ପଟ୍ ହେଇଛି। ତ ଆପଣମାନେ ଯଦି ଏଇଠି ପିକନିକ୍ କରିବାକୁ ଚାହୁଁଛନ୍ତି, ତେବେ ଏଇଠିକି ଆସିପାରିବେ, ଆରାମସେ ବସିକି ପିକନିକ୍ କରିକି ଯିବେ। ବହୁତ ଗୁଡ଼ିଏ ପିଣ୍ଡି ଅଛି ଆଜ୍ଞା।